ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସାଙ୍ଗମାନେ, ବର୍ଷା 3 ଦିନ ହେଲା ଛାଡ଼ିଲାଇ, ସମ୍ପୂର୍ଣ୍ଣ ଆମ ଏରିଆ ଶୁଖିଲା ଅଛି। ଆମର କ'ଣ କହିବେ ସାଙ୍ଗମାନେ, ପ୍ରାୟତଃ ସବୁଆଡ଼େ ଜଳମଗ୍ନ ଅବସ୍ଥାରେ ଅଛି। ଉପାର କି ନେଇଯାଇଛି ନା କ'ଣ? ଜଳମଗ୍ନ ସବୁଆଡ଼େ ପ୍ରାୟତଃ ଅଛି, କିନ୍ତୁ ଆମ ଅଞ୍ଚଳରେ ମାତ୍ର 3 ଦିନ ହେଲା ବର୍ଷା ନାହିଁ। ଆମର କାଦୁଅ କରିବା ମଧ୍ୟ ମାନେ ଅସୁବିଧା। ଉପର ଜମି ଗୁଡ଼ା ମାନେ ପାଣି ନାହିଁ। ବର୍ଷାର ଆବଶ୍ୟକ ଅଛି। ବର୍ଷାଟା ଭଲ ବର୍ଷା ହେଲେ ପୁଣି କାଦୁଅ ହେବ। ସାଙ୍ଗମାନେ, ଆମର ପୁରୁଣା ଭିଡ଼ିଓରେ ଆମର ଦେଖିଥିବେ, ଗଛ ଥିଲା, ଆମ ବର ଗଛ ଲଗେଇଥିଲୁ। ଏପଟରେ ମଇଁଷି ଯିବା ଆସିବା ମାନେ କରୁଛନ୍ତି, ମାନେ ରୁଟ୍ ନୁ ମଇଁଷି ଜବରଦସ୍ତି ଏପଟେ ନେଉଛନ୍ତି, ତାଙ୍କୁ ସୁବିଧା ହେବ ବୋଲି। ହଁ, ହେବ ହେବ, ସେ ବଞ୍ଚିବ, ବଞ୍ଚିଛି, ବଞ୍ଚିଛି।
ଏବେ ଏଇ ଦିଟା ଗଛ ପଡ଼ିବ।
ନାଇଁ ନାଇଁ, ସେଇଟା ବଞ୍ଚିଛି, କିଛି ହେବନି ତାକୁ। ଇଏ କର ନାଇଁ।
ମାଟି ଶୋଇପଡ଼ିଛି, ତାକୁ ମାଟି ଟିକେ ନ ପକେଇ ସିଧା କଲେ ହବନି।
હવે ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଧର ଛିଡ଼ା ହେଇ ଯେଉଁଠି, ସେଠି ଖୁଣ୍ଟା ଯେଉଁ ଦେଖାଯାଉଛି ଗୋଟେ ଡାଙ୍ଗ ଟାଇପ୍ର, ସେଇଟା ବରଗଛ ବଡ଼ଟା ହେଇଯାଇଥିଲା। ଏ ଜଷ୍ଟ ଅଳ୍ପ ଦିନ ହେଲା, 10-15 ଦିନ ହେଲା ଆକୁ ଖୋଜ ପଡ଼ୁନି ବଡ଼ ବଡ଼, ତାକୁ ମଇଁଷି ହିଁ ଖୁଆଇଛନ୍ତି। ହେଲା, ଗଛଟା ପୁରା ସମ୍ପୂର୍ଣ୍ଣ ରୂପରେ ବଡ଼ ହେଇଯାଇଥିଲା।
ଗୋଟେ ମାଟି ଆଣିଛି ପକା ଏଠି, ମୁଁ ହାଣି ପାରିବିନି।
ଠିକ୍ ଅଛି, ଏଠି କ'ଣ କରିବା କହିଲୁ?
ପକା ମାଟି।
ଏଠି ଗୋଟେ ଓସ୍ତ ଗଛ ଦେବା।
ହାଣୁନୁ ଗଛ।
ହଁ, ମୁଁ ହାଣୁଛି। ଠିକ୍ ଅଛି। ଗଛ ଲାଗିଥିଲୁ ଅଳ୍ପ ଦିନରେ। ଇଏକୁ ଯତ୍ନ ନେଲେ ସେ ଆରାମସେ ହେଇଯିବ, ବୁଝିପାରୁଛ? ସେପଟ ମାରିଦେବା।
ସିଧାଟା।
ଅଖା ଦିଟା ନେଇ ଆସୁଛି ନୂଆ ଆଡୁ।
ନୂଆ ପଡ଼ିଶାରେ ଦେଖିବା। ଏଠି ଆସି ଓସ୍ତ ଛୋଟିଆଟା ଯୋଉ
ଆଉ ଦିଟା ଦେ, ଆଉ ଦିଟା ଦେ।
ଛୋଟିଆ ଯୋଉ ହେଇନି, ଛୋଟିଆଟା ପକେଇଦେବା। ଗଛ ସାଙ୍ଗମାନେ ପକେଇବାଟା ଯେତିକି ନୁହଁ, ତ ସେ ପୁରା ହେଉଛି ମେନ୍। ଖରା ମାସ ଅଲଗା ମାସରେ ପୁରା ସେଭ୍ କରି କରି, କିନ୍ତୁ ଲାଷ୍ଟ ଟାଇମ୍ରେ ସେ ସେଭ୍ ହେଇ ତା ଖାଇ ଦେଇଛନ୍ତି।
ଏଇ କରୁ, ଏଇ କରୁ, ଆଉ ଦିଟା ପକା।
ମୁଁ କିଏ ନେଇ ଅଛି ନାଇଁ, ଯାହା ଭଲ କଥା।
ଦେ, ମୁଁ ହାଣି ଦଉଛି ସେଠି ରେଷ୍ଟ।
ମୁଁ ତ କିଏ ନେଇଯାଇଛି ବୋଧେ। ସେଠୁ ହାନା, ଯୋଉ ମୁଁ ଯୋଉଠୁ ଆଣେ ସେଇଠୁ ଆଣେ।
ଗଛଟା ବଞ୍ଚେଇଥିଲା, ମୁଁ ଝାଡ଼ା ଫାଡ଼ା ଆସି ଦେଖୁଛି ଏଠି।
ହଁ, ମୁଁ ଜଷ୍ଟ ଆସିନି କେତେ ଦିନ ହେଲା। ଏଇ ସେଠୁ ଆମ କିଆରୁ ଅନେଇଲା ବେଳକୁ ଦେଖାଯାଏ, ଏବେ ବାଉଁଶ ବି ଦେଖାଯାଉନି।
ଏଇ କରୁ ହାଣୁ, ଏଇ କରୁ ହାଣି।
ମେଘଟା ଉଠେଇଗଲା, ନିହାତି ବର୍ଷାଟା ହେବ। ଆମର ପାଣି ଦେବା କିଛି ଆବଶ୍ୟକତା ନାହିଁ। ଗଛରେ। ପାଣି ସମ୍ପୂର୍ଣ୍ଣ ଶୁଖିଗଲା। ଏଇ ହଳ କେଇଟା ବୁଲା ହେଇଛି, ଟିକେ ପାଣି ଅଛି।
ସେଠୁ ହାଣୁ।
ହେଲେ ଉପର ଜମିର ଟୋଟାଲ ଶୁଖିଯାଇଛି।
ଠିଆ ଗାଣ୍ଡି ଦେ, ସେଠୁ ହାଣୁ। ଏପଟୁ ଏମିତି ଏଇଠୁ ହାଣୁ, ହଁ। ବାଜିବ।
ଥାଉ ଦେନ, ଆଉ ଠିକ୍ ଅଛି, ଥାଉ।
ଗଛ ପୁରା ସିଧା।
ସେଠି ଆଉ ଗୋଟେ ଗଛ ଦେଖ, ଏଇ ଯେଉଁ ଓସ୍ତ ଗଛ ଯେଉଁ ଖଣ୍ଡିଆଟା ଅଛି, ସେ ଖଣ୍ଡିଆଟା ପକେଇବା କିରେ? ସେଇଠି ଦେଇଦେବା। ଆରେ ସେ ଓସ୍ତ ଏଇ ବରଗଛ ପାଖରେ, ବରଗଛ ପାଖରେ ଦୁଇଟା ଜଏଣ୍ଟ କରିଦେଲେ।
ପକେଇବା ନା ଆଉ ପାଖରେ ପାଖରେ।
ଆରେ ପାଗଳ, ସେଇଟା ଥାଉ, ଜଏଣ୍ଟ ହେଇଥାଉ, ବରଗଛ ଗୋଟେ ଥାଉ। ଭଲଟାରେ ପକେଇବା ଆଗକୁ। କେଉଁଠି କହିଲୁ? ସେ ଯେଉଁ ଖଜିର ଗଛ ପାଖରେ ପୁରା ସଟେଇକି ପକେଇବା, ସେଠି ସେଭ୍ ରହିବ, ସେଭ୍ ରହିବ ସେଠି, ସେ ଯେଉଁ ଖଜିର ଗଛ ପାଖାପାଖି।
ସେଠି ପାଖରେ ପକେଇବା, ଟିକେ ଦୂରେଇକିରି ପକେଇବା।
ମୋ କଥାଟା ବୁଝୁ, ମୁଁ ଯାହା କହୁଛି ଭିତରକୁ ନେ। ଓସ୍ତ ଗଛ ବରଗଛ ପାଖରେ ରହିଲେ ବି ଠିକ୍। ଗୋଟେ ପକାଇଥାଏ ସେ ଇଏ ଯେଉଁଟା ମୂଳ ଖଣ୍ଡିଆଟା ଯେଉଁଟା, ହଁ ସେଇଟା।
ସେଟା ଗୋଟେ ପକେଇବା।
ହଁ, ସେଇଟା ଡାଙ୍ଗ ନାଇଁ, ତାରି ମୂଳରେ ପାଖେ ଦେ, ସଟେଇକି ଦେ।
ପାଖରେ ପକେଇବା।
ଗାତ ଗୋଳା ହବ।
ଗାତ ଖୋଳିବି କାହିଁକି? ଡାଙ୍ଗଣ ଖେଞ୍ଚିକି ପୁରେଇକି ପୋତି ଦେଲେ ହେଇଯିବ ସେ।
ଆଗ ଦି ପଶା ଆଗେ ପକେଇଦେ, ଟିକେ ଖୋଳି ହେଇଗଲେ ତାପରେ ଇଏ କରିବୁ।
ତାରି ମୂଳରେ ପୁରା ଏଇଠି।
ହଁ, ସେଇଠି ପକା।
ଆଉ ଟିକେ ପାଖକୁ।
ଏଇଠି।
ଆଉ ଟିକେ ପାଖକୁ। ହଁ, ଅଳ୍ପ ଖୋଳିବୁ ତାକୁ। ଥାଉ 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 ଥାଉ।
ମୁଁ ନଇଁ ପାରିବିନି ପକା।
ହଁ, ହାତରେ ପୋତି ଦେ। ସାଙ୍ଗେ ସାଙ୍ଗେ ପୋତା ହବ ତ ବର୍ଷା ହବ ଆଉ। ପକା ଏଇଠୁ ହାଣି ଖୋଳିକି
ସିଧା କିରି, ସିଧା କିରି ଥାଉ, ସେଠୁ ନେ ନା, ଏଠୁ ମାଟି ଆଣ।
ଆଉ ଦୁଇ ତିନି ବର୍ଷା ପକେଇ ଦେ ହେଲା।
ଯ।
ନହେଲେ ଓଠୁ ମୁଁ ତାକୁ ପକେଇ ଦେଉଛି।
ତା ମୂଳ ସାଇଜ କରିଦେବା ନା ସଇଲା।
ଆରେ, ଘାସ ଯୋଉଠି ଅଛି ଘାସ ସବୁ ପକା। ଘାସ ରହିଲେ କିଛି ପ୍ରୋବ୍ଲେମ୍ ନାହିଁ, ପକା।
କାନଟା ଖରାପ ହେଇଛି, ସେଥିପାଇଁ ଆଣିବାକୁ ମତେ ଇଏ।
ହୁଁ, ଏଟା ପ୍ରେସର ପଡ଼ିବ ତ।
ଚାରି କରକୁ ଟିକେ ଟିକେ ଦେଇଦେ।
ଥାଉ ଥାଉ, ପଡ଼ିଥାଉ ପଡ଼ିଥାଉ। ଆଗେ ସେପଟୁ ଦେଲେ ସାଙ୍ଗେ ସେ ସାଇଜ ହେଇଯିବ।
ଆଉ ଦବା ଦରକାର ନାହିଁ, ଥାଉ। ହାଣି ପାରୁନି ସବୁ।
ଚଳିବ।
ଥାଉ ଥାଉ ଥାଉ, ଆଉ ଦବା ଦରକାର ନାହିଁ, ଥାଉ।
ଦେଖାଯାଉନି ଏ ଗଛଟା ରାଜେନ୍ଦ୍ର।
ହୁଁ, ପଡ଼ିଗଲା। ଏଇଟା ଖାଲି ସେ ପାଇଁ ଦିଆହେଇଯିବ। ଏଇଟା ବାଉଁଶ ଦୁଇଟା ପୋତିଦେବା, ଆଉ ଗୋଟେ ବାଉଁଶ ଆଣିଲା ପରେ କରିବା ବର୍ଷା।
ଏ ଗଛ ତ ଆଉ କିଏ ଖାଇପାରିବେନି।
କୋଉଟା?
ଏବେ ଯେ ବଡ଼ଟା।
ଖାଇପାରିବେନି କାହିଁ?
ମଇଁଷି ଖାଉଛନ୍ତି।
ମଇଁଷି ଏପଟେ ନେଉଛନ୍ତି, ହଁ।
ମଇଁଷି ଧରି ବାଡ଼େଇଲେ ହବ ଦିନେ।
ମନୁଆ ମଇଁଷି ଫଇଁଷି ଖାଇଛନ୍ତି। ସେଠି ପକେଇବା।
ଏଟା ଟିକେ ଠିକ୍ ଅଛି।
ନା ସେଠିକି।
ହୁଁ, ଏଇଠି ପକା।
ସାର୍, ମଝିରେ ସିଟି ପକେଇଥିଲୁ ଯେଉଁ ଉଞ୍ଚରେ ଆମେ ଯେଉଁ ଖେଳୁ ଯେଉଁ ରାଧୁ।
ସେଠି ହେଲାନି।
ହେଲାନି କଣ? ସେଭ୍ କରିପାରିଲୁନି। ସେଇଠି ପକେଇଥିଲୁ ଉଞ୍ଚରେ, ସେ ଉଞ୍ଚ କିନ୍ତୁ ଠିକ୍ ହେଉଛି।
ନେଇଯାଉ।
ମଇଁଷି ତ ଖାଇଦେବେ।
ସେଭ୍ କରିବାକୁ ପଡ଼ିବ ନା।
ଏଇଟା ଏଇଠି ପକେଇ ଦେଇଥା ହେଲା।
ଆହୁରି ଗଛ ଅଛି କୋଉଠି କୋଉଠି।
ଆହୁରି ଅଛି ଅଟଳା ସେଠି। ମୋ କାନ ଟିକେ ଭଲ ହେଇଯାଉ, ସେଠୁ ଆଣିବା।
ସେ କିନ୍ତୁ ଭଲ ଜାଗାଟା ହେଇଛି।
ଏଇଟାକୁ ଆଜି ଏଇଠି ପକେଇବା।
ସେଇଟା ଦଣ୍ଡା ମଝିରେ ରହୁଛି, ଦଣ୍ଡା ମଝିରେ ରହୁଛି। ସେଠି ପକେଇବାଟା ବେଟର୍ ହେଉଛି ମୁଁ ଭାବୁଛି।
ଯିବୁ ଚାଲେ।
ହଁ, ଚାଲ।
ଚାଲ।
ଚପଲଟା ନେଇ।
କିନ୍ତୁ ଏଇଟା ତ ପ୍ରୋଟେକ୍ସନ୍ ହେଇପାରିବନି ହେଲା। ପ୍ରୋଟେକ୍ସନ୍ ପାଇଁ ଯୋଗାଡ଼ କରିବାକୁ ପଡ଼ିବ। ସେ ବାଉଁଶ ଦୁଇଟା ବାଡ଼େଇ ଦେବା ହେଲା।
ବତା କରିଦେବା ନା କ'ଣ?
ସେ ବାଉଁଶ ଦୁଇଟା ନେଇ ଆସିବୁ ଏଠି। କାଲି ପାଇଁ ଯୋଗାଡ଼ କରିବା, ଦେଖିବା ଆଉ।
ବାଉଁଶ ଅଖା ନା କ'ଣ?
ସାଙ୍ଗମାନେ, ଏଇ ଦିନେ ଥିଲା ଆମେ ଖେଳୁଥିଲୁ କ୍ରିକେଟ୍ ଏଇଠି।
କ୍ରିକେଟ।
ନାଇଁ, ହଁ, କ୍ରିକେଟ୍ ଏଇଠି ଖେଳୁଥିଲୁ।
ଏଇଟା ଆମ ଫିଲ୍ଡ ଥିଲା ଏଇଟା।
ଏଇଟା ଏଇ ଜାଗାରେ ଆମ ପିଚ୍ ଥିଲା ଏଠୁ। ସେଟା ନାଳ ପଳେଇଛି, ଏଠି ଆଉ ଆସିବାର ନାହିଁ। ଏଠି ଆଉ ଗୋଟେ ପ୍ରୋଟେକ୍ସନ୍ କ'ଣ କରିବାକୁ କହିଲୁ? ଏ ଯେଉଁ ଇଏ ନାହିଁ, ଏ ଯେଉଁ ବୁଦା, ଏ ବୁଦା ଗଛକୁ ବଢ଼ାଇବା ପାଇଁ ପ୍ରୋଟେକ୍ସନ୍ କରିବ। ତଥାପି ଆଉ ଖାଇଛନ୍ତି, ଛାଡ଼େ।
ଠିକ୍ ଅଛି।
ଏ ବି ବୁଡ଼ୁନି ନା।
ଚାରିକର ବୁଲେଇକିରି ହାଣ।
ବର୍ଷା ତ ଆଗେ ଉଠୁ।
ଚିକିଟା କରିଦେବା।
ହ୍ୟାଲୋ। ଇରେ ସେ ସେମିତି ସେ ହଉଥାଉ, ସୁଧୀର ଆଇଲେ ପୋତିବନି? ସୁଧୀର ଆଇଲେ ପୋତିବନି?
ତୁ ଯା, ପୋତିବୁ ଯା।
ମୋ ସେମିତି ସେ ଟିକେ ପୋତିକିରି ଅଗରା ହେଇରା। ମୁଁ ବା ପୋତି ଯଦି ସେଇ ହଉ ହେଇଯାଇଛି।
ମୁଁ ଯେତିକି ପୋତିଛି ବହୁତ ହେଇଯାଇଛି। କୋଉଠି ତମେ ଘାସ ମରା ପକେଇଦେଲ? ହଁ, ତମ ଯେତେବେଳେ ମରା ହଉଥିଲା। ଏ ସେଇ ଦୂରରେ ଯୋଉ ପାଖାପାଖି ଯୋଉ ବାଜିଛି, ଗ୍ୟାସଟା ମରିଯାଇଛି ଆଉ କାଟିଦେଲା।
ନା, କିଛି ଦରକାର ନାହିଁ।
ବାସ୍, ଏମିତି କହିଲେ ଯାଇ ସାଇଜ। ଆଉ ଗୋଟେ କେଡ଼େ ବଡ଼ ଜାମୁକୋଳି ଗଛଟା ମରିଗଲା।
ଇଆକୁ ଦଉନୁ। ହୁଁ, ଆଗେ ଚୁନି ମାଟି ଗୁରା ଦେ ଉପରେ। ଚୁନି ମାଟି ଗୁରା ଦଉନୁ ସେ ମାଟି।
କାହିଁକି ସେଟା ହବନି? କାଦୁଅ ଲାଗିଗଲା କୋଦାଳରେ।
ଉଠ ରାଜା।
ଠିକ୍ ଅଛି।
ଟିକେ ଟିକେ ସାଇଡ୍ ଏଟା ମୂଳରୁ ଉଠ।
ସାଇଜ୍ କରୁନୁ ତୁ।
ବଙ୍କା ହେଇଗଲା। କତିକି ଆଣି ପକା।
ତେରିକା।
ଆଣିଦେ, ଏକାଥରେ ସାଇଜ କରିବି।
ବାସ୍।
ସେତିକି ଥାଉ, ସେତିକି ଥାଉ।
ହେଇଯିବ ନାଇଁ?
ହୁଁ, ତାହେଲେ ସାଇଜ କରିବା ଦରକାର।
ଚାପି ଚାପି, ଗୋଟେ ଚାପି।
ହୁଁ?
ଗୋଟେ ଚାପି ଦେ।
ଚାପିବୁ କଣ ଆଉ? ତାକୁ ଚାରିକର ଦେଇ ଗଛଟାକୁ ଖାଲି ସିଧା କରିବୁ ବା।
ଚାରିକର କଣ ଦେବୁ?
ଚାରିକର ଟିକେ ଚପା ହେଇଗଲା, ଖାଲି ତାକୁ ସିଧା ଟିକେ ହବ।
ଧ ଧ।
ଗଛ ଦେ।
ଗଛ ଆଉ ଟିକେ ଏଡ଼କୁ ଦେ ସିପୁ।
ଏଇପଟେ କୋଉଠୁ ଚାପି, ମୂଳ ସବୁ ଚାପି ଦେଇ ପଳେଇ ଆସିବୁ।
ଏଇ କର।
ସେକର ପଟର।
ଚାପି ଦେ।
ହୁଁ ହୁଁ ଆଉ ଗୋଟା ତା ମୂଳକୁ ଦେଇଦେ, ସେଇ ଗୋଡ଼ କତିରେ ଯୋଉ।
ହାତରେ ଚାପି ଦେ, ଗୋଟେ ଚାପେ ନା, ଗୋଟେ ଚାପେ।
ହଁ ହଁ। ହଁ।
ଜୟ ଶ୍ରୀରାମ।
ଜୟ ବାବା ଅନ୍ଧଭଟ, ବଞ୍ଚିଯା। ଏଗୁଡ଼ା ଦେଇଦେ ତା ପାଖକୁ, ଥାଉ।
ହଉ, ଚାଲ ରାଜା, ଚାଲ।
ଭାଇମାନେ, ଆମର ଗଛ ଲଗା ସରିଗଲା, ଖାଲି ବାଉଁଶଟା ପୋତା ବାକି ରହିଲା। ଏ ମଇଁଷି ଆଣିକିରି ତ ଖୁଆଇ ଦେଉଛନ୍ତି, ଆମେ ଗଛ ପକେଇଲେ କ'ଣ ହବ?
ନା ମ, ଆକୁ ପୋତିକି ବର୍ଷେ ଜଗିବାକୁ ପଡ଼ିବ। ଆକୁ ଜଗିବ ମାନଙ୍କ ଟିକେ ବସିବ, ନିଗରାନୀ ରହିବ ଯେ କ'ଣ ଅନଉଥିବ ଆସିକିରି 4 ଦିନ 5 ଦିନ ଏମିତି ଆସି ଦେଖୁଥିବ ସବୁ।
ଆମ ସିପୁ ଭାଇ, ତାକୁ ଡାକିକିରି ଆଣିକିରି ଆଇଛୁ ଗଛଟା ପୋତିବାକୁ। ତାଙ୍କ ଘରେ ବି ପାଟି କଲେଇ କୋଉଠି ବାର ପୋତା ହବ ବୋଲି।
କିଛି କହିନାହାନ୍ତି।
ଡାକୁଥିଲେ ଅଲଗା କାମ ପାଇଁ।
ଏଁ?
ଅଲଗା କାମ ପାଇଁ ଡାକୁଥିଲେ।
ହୁଁ।
ନାଇଁ।
ଚାଲ।
ତମେ ଡାକୁଥିଲା।
ବନ୍ଦ କର।
ସାଙ୍ଗମାନେ, ଗଛ ଦୁଇଟା ଗଛ ସମ୍ପୂର୍ଣ୍ଣ ରୂପରେ ପକାଇ ସାରିଲୁ। ସେଇଠି ଯେଉଁ ଆଗରୁ ବରଗଛ ଲାଗିଥିଲା, ସେମାନେ ବଞ୍ଚିଛି, ବଞ୍ଚିଛି, ସେ ହେଇଯିବ। ଖାଲି ଜଷ୍ଟ ଖାଇ ଦେଇଛନ୍ତି। ତାକୁ ପ୍ରୋଟେକ୍ସନ୍ କରାଯିବ, ସେ ବାଉଁଶ ପୋତା ହେବ। ଆଉ ଥରେ ସାନି କଭରିଂ ପାଇଁ ଅଖା ହେଇକିନା ନହେଲେ କ'ଣ ଦିଆହେବ। ଦିଆହେଲା ପରେ ଗୋଟାଏ ସିଜିନ୍ ଷ୍ଟାଣ୍ଡିଂ କରିଲେ ସେ ଗଛ ଉଠିଯିବ। ମୁଁ ଏଇଠି ପକାଇଥିଲି, କଭର୍ ଥିଲା, ବୁଦା ବୁଦା ଅଣା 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 ବୁଦା ଥିଲା। ତା ବୁଦା ଭିତରେ ଗଛ ପକାଇ ଦେଇଥିଲି। ସେ ଗଛଟା ସେଫ୍ ଜୋନ୍ ରହିଲା, ଖାଇଲେନି, ସେ ରହିଗଲା। ଆଉ ଏବେ ବିରାଟ ବଡ଼ ଗଛ ହେଇଗଲାଣି, ବର ଗଛ। ଆକୁ ଟିକେ ଜଗିଦେଲେ ଗଛ ଆରାମସେ ରହିଯିବ ସାଙ୍ଗମାନେ। ଆଡ଼େ ମେଘ ଉଠେଇଲାଣି, ବଢ଼ିଆ କ୍ଲାଇମେଟ୍ ଦେଖାଯାଉଛି। ନିହାତି ବର୍ଷାଟା ଦରକାର ନିହାତି, ଗୋଟେ ଆଶାର ନହେଲେ କାଦୁଅ ହେଇପାରୁନି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ। ରହିଲି, ଜୟ ଶ୍ରୀରାମ।